72ତମ ସାଧାରଣତନ୍ତ୍ର ଦିବସ ପୂର୍ବରୁ ରାଷ୍ଟ୍ରପତିଙ୍କ ସମ୍ବୋଧନ। ଚାଷୀଙ୍କୁ ପ୍ରଶଂସା କରି କହିଲେ, ଦେଶକୁ କରିଛନ୍ତି ଆତ୍ମନିର୍ଭରଶୀଳ। କୃଷକଙ୍କ କଲ୍ୟାଣ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ବିଶ୍ୱର ଫାର୍ମାସି ପାଲଟିଛି ଭାରତ। କରୋନା କାଳରେ ଧନୀଙ୍କର ବଢ଼ିଲା ଧନ, ଗରିବ ହୋଇଗଲେ ଆହୁରି ଗରିବ। 35% ବଢ଼ିଲା ଭାରତର 11 ଜଣ ବଡ଼ ପୁଞ୍ଜିପତିଙ୍କ ସମ୍ପତ୍ତି। ଅକ୍ସଫାମ୍ କହିଲା, ଲକଡାଉନ ସମୟରେ ଘଣ୍ଟାଏରେ ଯେତିକି ଅର୍ଜନ କରୁଥିଲେ ଅମ୍ବାନୀ, ଅଣକୁଶଳୀ ଶ୍ରମିକଙ୍କୁ ସେତିକି ଅର୍ଜନ କରିବା ପାଇଁ ଲାଗିବ 10,000 ବର୍ଷ। କରୋନା କାଳରେ ପୁରୀ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼। ଆଜି ଠାକୁର ଦର୍ଶନ ପାଇଁ ପହଞ୍ଚିଲେ ହଜାର ହଜାର ଶ୍ରଦ୍ଧାଳୁ। କରୋନା ବିପଦ ଟଳି ନଥିବା ବେଳେ ପୁରୀରୁ ଆସିଲା ଚିନ୍ତାଜନକ ଚିତ୍ର। ଜିଲ୍ଲାପାଳ କହିଲେ, କାଲି ବନ୍ଦ ଥିବାରୁ ଆଜି ବଢ଼ିଛି ଶ୍ରଦ୍ଧାଳୁଙ୍କ ସଂଖ୍ୟା। ନିଜେ ବୁଣିଥିବା ଜାଲରେ ପଡ଼ିଲେ ନକଲି ସାମ୍ବାଦିକ। ୱେବ୍ ପୋର୍ଟାଲ ଦୁର୍ନୀତି.com ନାଁରେ ଦୁର୍ନୀତି ଅଭିଯୋଗ। ବ୍ଲାକମେଲ କରି ଟଙ୍କା ଆଦାୟ କରୁଥିବା ଅଭିଯୋଗରେ ସଂସ୍ଥାର ମୁଖ୍ୟଙ୍କୁ ବାନ୍ଧିଲା ପୋଲିସ। ଟଙ୍କା ନ ଦେଲେ ଅଶ୍ଳୀଳ ଫଟୋ ଭାଇରାଲ କରିଦେବାକୁ ଦେଇଥିଲେ ଧମକ। ସର୍ବନିମ୍ନ ସହାୟକ ମୂଲ୍ୟ ପାଇଁ ସଂସଦରେ ଲଢ଼େଇ କରିବ ବିଜେଡି। ସଂସଦୀୟ ଦଳ ବୈଠକରେ ନିଷ୍ପତ୍ତି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଓ ବିଧାନ ପରିଷଦ ଦାବି ଦୋହରାଇବ ଦଳ। ସେପଟେ ବିଜେପିର ଆନ୍ଦୋଳନ ପ୍ରସଙ୍ଗରେ ରଣେନ୍ଦ୍ର କହିଲେ, ମାର୍ଚ୍ଚ 31 ସୁଦ୍ଧା ସରକାର କିଣିନେବେ ସବୁ ଧାନ। ଏବଂ ଚର୍ଚ୍ଚାରେ ତଥାଗତଙ୍କ ସମ୍ପାଦକୀୟ। ଲେଖିଛନ୍ତି, ସୁଭାଷ ବୋଷଙ୍କୁ ଟାଣି ଆଣି ସମ୍ମାନ ଖୋଜୁଛି ଓଡ଼ିଶା। ଐତିହାସିକଙ୍କ ଅସନ୍ତୋଷ, କହିଲେ ତଥ୍ୟ ଜାଣିନାହାନ୍ତି ତଥାଗତ।